ନରସିଂହ ଦେବ ଏ ମନ୍ଦିର ତିଆରି କରିଥିଲେ। ତାଙ୍କର ଅଧିଷ୍ଠାତ୍ରୀ ଦେବୀ ଥିଲେ ମା ଗଙ୍ଗେଶ୍ୱରୀ। କାହିଁକି ନା ଗଙ୍ଗବଂଶ ରାଜା ଥିଲେ ଲାଙ୍ଗୁଳା ନରସିଂହ ଦେବ। ଗଙ୍ଗବଂଶ ରାଜାଙ୍କର ଅଧିଷ୍ଠାତ୍ରୀ ଦେବୀ ଥିଲେ ଗଙ୍ଗେଶ୍ୱରୀ ଦେବୀ। ଏବଂ ଯେହେତୁ ଗଙ୍ଗେଶ୍ୱରୀ ଦେବୀ ଥିଲେ, ଗରେ ଗୁରୁବାରେ ସବୁ ଜାଗାରେ ମଙ୍ଗଳବାର ଝାମୁଯାତ୍ରା ହେଲା ବେଳେ ଏ ଜାଗାରେ ଗୁରୁବାର କରାଯାଏ। କାହିଁକିନା ତାଙ୍କର ଗୁରୁବାର ହେଉଛି ଝାମୁଯାତ୍ରା, ଗୁରୁବାର ହେଉଛି ଗୁରୁ ମାନେ ଗ ନାଁରେ, ଯେହେତୁ ଗଙ୍ଗବଂଶ ରାଜା ଗରେ, ତେଣୁ ଗୁରୁ ମାନେ ଗଙ୍ଗେଶ୍ୱରୀ ଦେବୀ ତାଙ୍କର ଅଧିଷ୍ଠାତ୍ରୀ ଦେବୀ। ଆଦି ଝାମୁଯାତ୍ରା କାଳିଶୀ ନିଆଁରେ ଚାଲନ୍ତି। ପ୍ରତି ଗୁରୁବାର ଭଳି ମା ମାନେ ଆସନ୍ତି, ଏଠି ପୂଜା ଅର୍ଚ୍ଚନା କରାଯାଏ। ଯେମିତି ଝାମୁଯାତ୍ରାରେ ମା ମାନେ ଯାହା ମନାସନ୍ତି ମଙ୍ଗଳାଙ୍କ ପାଖରେ ପାଆନ୍ତି, ଗୁରୁବାର ମଧ୍ୟ ସେମିତି ଏଠି ଯାହା ମଙ୍ଗଳ କାମନା ମାଗିବେ ମାଙ୍କୁ ନିଶ୍ଚିତ ଭାବରେ ପାଇବେ। ତେଣୁ ଝାମୁଯାତ୍ରା ସେଇ ଜାକଜମକରେ ପ୍ରତି ପରମ୍ପରା ଯେମିତି ଏ ଗାଁର ପରମ୍ପରା ହିସାବରେ କରାଯାଏ।
ଝାମୁ ହେଉଛି ମଙ୍ଗଳାଙ୍କର ମଙ୍ଗଳବାର। ଗଙ୍ଗବଂଶ ରାଜାଙ୍କର ଗରେ ନାମ ଲିଖିତ ଥିବାରୁ ଏଣୁକରି ଗୁରୁବାର ଏଠି ଝାମୁ କରାଯାଏ। ଝାମୁରେ ଯିଏ ଯାହାର ମାନସିକ କରନ୍ତି, କାମିନୀ ପୂଜା କରନ୍ତି, ସବୁ ମନସ୍କାମନା ପୂରଣ ହୁଏ। ଏଣୁକରି ଏଇ ଝାମୁ ଯାତ୍ରାରେ ସମସ୍ତେ ଆସିକି, ଯୋଜନା ପତ୍ର ଆସିକି ମନସ୍କାମନା ପୂରଣ କରିବାକୁ ଯାଉଛନ୍ତି।
ପୂଜା ଅର୍ଚ୍ଚନା ହୁଏ। ଆମେ ତ ଦୂରରୁ ଆସୁ, ସେତିକି ବିଶ୍ୱାସ ଭରସା ଅଛି ବୋଲି ସେଥିପାଇଁ ଦେଖି ଆସୁ। ସେ ପ୍ରସିଦ୍ଧ ଠାକୁର, ଆଉ ଯାହା ବି ମାଗନ୍ତି ସେ ବି ହେଉଛି ମନସ୍କାମନା ପୂର୍ଣ୍ଣ କରନ୍ତି। ସେଥିପାଇଁ ତ ଆମେ ବହୁତ ଗ୍ରୁପରୁ ଆସିଛୁ ଦେଖିବା ପାଇଁକା। ଯେତିକି ଜାଣିଛି, ଲୋକମାନେ କୁହନ୍ତି ତ ମନରେ ଯାହା ଭାବିଥାନ୍ତି ସେ ହେଉଛି ମା ପୂର୍ଣ୍ଣ କରନ୍ତି। ତ ସେଥିପାଇଁ ସେମାନେ ସବୁ ଦୂରରୁ ଆସନ୍ତି, ଦେଖନ୍ତି। ଆଉ ତ କିଛି
ତମେ ଏତେ ସମୟ ମାଆଙ୍କ କେମିତି ପଶିଲ, ତମ ଗୋଡ଼ ଦେଖି ତମେ ରହିଥାଅ। ଆମେ ଆସିଲୁ, ସେମାନଙ୍କୁ ଗୋଡ଼ ଦେଖେଇଲୁ, ସେମାନେ ସବୁ ଦେଖିଲେ। ନମସ୍କାର କଲେ। ସେ ଲୋକ ସବୁ ବର୍ଷ ଆମକୁ କିଲୋ ଲେଖା ଝୁଣା ଦିଆଇ।
ଆପଣ କଣ ଅନୁଭବ କରନ୍ତି? ଅନୁଭବ କଣ?
ସେ ବି ମରିଗଲାଣି। ଆମେ ଦେଖିନୁ।
ଅନୁଭବ କଣ କରନ୍ତି? ଅନୁଭବ?
ଆମେ ଏ ନିଆଁରେ ଚାଲିଲା ବେଳେ ଆମେ ମାସେ ଯେତେବେଳେ ନିୟମ ନିଷ୍ଠାରେ ରହିଛୁ, କିନ୍ତୁ ଆମକୁ କେତେ ଭାରି ପରିଷ୍କାର କି ଥଣ୍ଡା ଆମକୁ ଜଣା ପଡ଼େ।
ପିଆଜ ରସୁଣ କାହା ଘରେ ବି କାହା ପାଖରେ ଖାଇବାର ନାହିଁ। ନିଜ ପରିବାର ଭିତରେ ଯାହା ପ୍ରସାଦ ରନ୍ଧନ ହେବ, ସେୟାକୁ ଖାଇକିରି ଯାପନ କରୁ। ମାଆଙ୍କର ଯେଉଁଦିନ ଝାମୁ ଯାତ୍ରା, ସେଦିନ ଆମେ ନିଷ୍ଠାପରେ ଆସି ଅଗ୍ନିରେ ଝାମୁ ଯାତ୍ରା କରି ମାଆଙ୍କ ବେଳାଭୂମିରେ ଖେଳି ବୁଲି ଯାଉ। ଯେଉଁ ଅଗ୍ନିକୁଣ୍ଡରେ ପଶିବା ପୂର୍ବରୁ ଆମକୁ ଅନୁଭବ ହୁଏ କି ମା କୋଳରେ ଆମେ ଚାଲିଲା ବସିଲା ଭଳିଆ ଆମକୁ ଅନୁଭବ ହୁଏ।